ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଆଜି ମୁଁ ଆସିଛି ଖଣ୍ଡାଧାର ୱାଟରଫଲ୍। ଆଉ ଏଇ ଖଣ୍ଡାଧାର ୱାଟରଫଲ୍ଟି ସୁନ୍ଦରଗଡ଼ ଜିଲ୍ଲା ବଣେଇ ସବ୍ ଡିଭିଜନରେ ଅଛି। ତ ମୁଁ ଆଜି ଆସିଛି ଖଣ୍ଡାଧାର ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, କେତେ ଦୂରରେ କେମିତି ଦେଖାଯାଉଛି ଖଣ୍ଡାଧାର ୱାଟରଫଲ୍। ତ ଏଇଠୁ ଆମକୁ ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ସେଇ ଜଙ୍ଗଲରେ ସିଡ଼ିରେ। ତ ଚାଲନ୍ତୁ ଦେଖିବା ଖଣ୍ଡାଧାର ୱାଟରଫଲ୍ କେମିତି ଅଛି ପାଖରୁ। ଆସନ୍ତୁ, ଆପଣମାନେ ବି ମୋ ସହିତ ଦେଖନ୍ତୁ। ଆଉ ଏଇ ଖଣ୍ଡାଧାର ୱାଟରଫଲ୍ ବର୍ଷା ଦିନେ ଦେଖିବାର ମଜା ଟିକେ ଅଲଗା। ବର୍ଷା ଦିନେ ବହୁତ ପାଣି ପଡ଼େ। ଦେଖନ୍ତୁ ଫ୍ରେଣ୍ଡସ୍, ସିଡ଼ି ଷ୍ଟାର୍ଟ ହେଇଗଲା ଆମର। ଏମିତି ଆଗକୁ ଆଗକୁ ପ୍ରାୟ ପାଖାପାଖି 676 ସିଡ଼ି ଅଛି। ଆଉ ଏଇ ସିଡ଼ିରେ ଆମକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଛୋଟ ବଡ଼ କେତେ ସିଡ଼ି ଅଛି ଆଗକୁ ଆଗକୁ। ଆଉ ଖଣ୍ଡାଧାର ତଳୁ ଏଇ କୁକୁରଟି ମୋ ସାଙ୍ଗରେ ଚାଲିଛି। ଆଗ ଆଗ ସେ ଚାଲିଛି ଆଉ ପଛରେ ପଛରେ ମୁଁ ଯାଉଛି। ଦେଖିବା କେତେ ଦୂର ପର୍ଯ୍ୟନ୍ତ ସେ ଆସୁଛି। ଆଉ ଦେଖନ୍ତୁ, ଦୂରରୁ ଆପଣମାନେ କେତେ ସୁନ୍ଦର ୱାଟରଫଲ୍ ଦେଖାଗଲାଣି। ଏବେ ତ ଆହୁରି ବହୁତ ସିଡ଼ି ବାକି ଅଛି ଆଗକୁ। ପାଖାପାଖି 200ରୁ 250 ସିଡ଼ି ବାକି ଅଛି। 400 ସିଡ଼ି ମୁଁ କ୍ରସ୍ କରି ସାରିଲିଣି ଅଲରେଡ଼ି। ତ ଟିକେ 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 ଦେଖାଗଲାଣି ଖଣ୍ଡାଧାର ୱାଟରଫଲ୍। ଧୀରେ ଧୀରେ ଆପଣମାନେ ବି ଦେଖନ୍ତୁ କେମିତି ଦେଖାଯାଉଛି ଏହାର ନଜାରା। ବର୍ଷା ଦିନେ ପୁରା ଜଙ୍ଗଲ ହରା ଭରା ହେଇଯାଇଛି, ପୁରା ଗଛପତ୍ର ଭରି ଯାଇଛି ପୁରା। ଆଉ ଆପଣମାନେ ବି ଦେଖିପାରୁଥିବେ ଜଙ୍ଗଲ କେତେ ଘନା ହେଇଯାଇଛି।
Wow, beautiful.
All alive. The devil's in the detail, and good inside. Oh, a holy crime. But how can I hide you without an alibi? It's a reckless fight without an alibi. You took my innocence. I can't wait no longer. I'm playing with the monsters.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଛୋଟିଆ ଗୁମ୍ଫା ଦେଖାଯାଉଛି ମୋତେ।
Going round like nonsense, playing with the monsters.
ଭିତରେ ବେଶୀ ବଡ଼ ଗୁମ୍ଫା ନାହିଁ, କିନ୍ତୁ ଗୋଟିଏ ଛୋଟିଆ ଗୁମ୍ଫା ଅଛି।
They brought me alive, but got no
ଭିତରେ ଗୋଟିଏ ଲୋକ ଆରାମରେ ରେଷ୍ଟ କରିପାରିବ। ଆଉ ଏପଟେ ଦେଖନ୍ତୁ।
It's a reckless fight without an alibi.
Wow.
You took my innocence without an
ବର୍ଷା ଦିନେ ଖଣ୍ଡାଧାରର ମଜା ବହୁତ ନିଆରା।
ପାଖାପାଖି ଖଣ୍ଡାଧାର ୱାଟରଫଲ୍ର ପାଖାପାଖି ପହଞ୍ଚିଗଲେଣି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଖରୁ।
Smoking gun.
ଆଉ 50ରୁ 60 ସିଡ଼ି ହେବ ଉପରକୁ।
You got me on the There will come
ସେପଟେ ଆଉ ଏଇପଟେ ଦେଖନ୍ତୁ, ତଳରୁ ତାର ନଜାରା କେତେ ସୁନ୍ଦର ଦେଖାଯାଉଛି।
But how can I hide you without an alibi?
ପୁରା ବାଦଲ ପାହାଡ଼ ପୁରା ଆକାଶ ଥିବା, ତା ସାଙ୍ଗକୁ
It's a reckless fight without an alibi. Took my innocence.
Wow, so beautiful.
I can't wait no longer.
Khandadhar Waterfall, Odisha.
Playing with the monsters. Everything that brought me alive.
ବହୁତ ବହୁତ ସୁନ୍ଦର।
Going round like nonsense, playing with the monsters. They brought me alive, but got no
ତ ଚାଲନ୍ତୁ ଫ୍ରେଣ୍ଡ, ଆମେମାନେ ପାଣିର ପୁରା ପାଖକୁ ଯିବା।
It's a without an
ତ ସେଇଠୁ ଦେଖିବା ପୁରା ଭ୍ୟୁ କେମିତି ଆସୁଛି। ଆଉ ଆପଣମାନେ ଦେଖନ୍ତୁ ୟାର ନଜାରା କେମିତି ଦେଖାଯାଉଛି ଏତେ ଉପରକୁ ଆସିବା ପରେ ଖଣ୍ଡାଧାରର ଭ୍ୟୁ।
Took my innocence
ପହଞ୍ଚିଗଲି ଖଣ୍ଡାଧାର ୱାଟରଫଲ୍ର ପୁରା ତଳ ଭାଗରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଭ୍ୟୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ କଷ୍ଟ କଲା ପରେ ମୁଁ ଏଇଠି ପହଞ୍ଚିଛି। ତେଣୁ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ ଆଉ ଆପଣମାନେ ପ୍ରତ୍ୟେକ ଭିଡ଼ିଓର ମଜା ନେଇପାରିବେ। ଆପଣମାନେ ଦେଖନ୍ତୁ, ସେଇଠି ଗୋଟେ ମୋତେ କୁଡ଼ିଆର ନଜର ଆସୁଛି। ବହୁତ ଚାଲିଲା ପରେ ମୋର ସାର୍ଟ ପୁରା ଓଦା ହେଇଯାଇଛି, ଝାଳ ଝାଳ ହେଇଯାଇଛି ଦେହ ସାରା। ତ ମୁଁ ଯାଇକିରି ସେଇଠି ଟିକେ ରେଷ୍ଟ ନେଇଯିବି। ତ ଚାଲନ୍ତୁ ସେଇ ଉପରକୁ ଯିବା, ତାପରେ ସେଇଠି ବସିକିରି ଖଣ୍ଡାଧାର ୱାଟରଫଲ୍ର ମଜା ନେବା। ମୁଁ ଆପଣମାନଙ୍କୁ ସେଇଠି ପହଞ୍ଚିକି ଦେଖାଉଛି ଭିଡ଼ିଓ।
ତ ଦେଖନ୍ତୁ ଫ୍ରେଣ୍ଡ, ଖଣ୍ଡାଧାର ୱାଟରଫଲ୍ ଆସିବା ପରେ ମୁଁ ବହୁତ ଥକି ଯାଇଛି। ଆଉ ଏବେ ଏଇଟା ଏଇ ଗୋଟିଏ ଛୋଟିଆ କୁଡ଼ିଆଟେ କରିଦିଆହେଇଛି ରେଷ୍ଟ ନେବା ପାଇଁ। ତ ମୁଁ ଟିକେ ବସିଯାଇଛି ଛାଇରେ। ମୋ ପଛ ପଛ ଆସୁଥିବା ସେ କୁକୁରଟି ପାଖରେ ଆସିକି ବସିଯାଇଛି ପୁଣି। ବ୍ରାଉନି, ବ୍ରାଉନି, ସେ ବହୁତ ଥକି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଖଣ୍ଡାଧାର ୱାଟରଫଲ୍। ୱାଓ, ପୁରା ବାଦଲରୁ ପାଣି ଖସିଲା ଭଳିଆ ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଖଣ୍ଡାଧାର ବୁଲା ହେଇଗଲା, ଏବେ ଆମେ ଯିବା ତଳକୁ। ତ ସେ ବ୍ରାଉନି ଆଗ ଆଗ ପୁରା ରେଡ଼ି ହେଇଯାଇଛି।
ଆଜା, ଥକି ଯାଇଛି ବୋଧେ, ଏତେ ଆସିଲା। ପୁରା ସାର୍ଟ ଓଦା ହେଇଗଲାଣି ଝାଳରେ। କେତେ ବାଟ ଚାଲି ଚାଲିକି ଆସିବାକୁ ପଡ଼ୁଛି।
ତ ମୁଁ ତଳକୁ ପଳେଇ ଆସିଲି ଆଉ ଗୁଗୁକୁ ଆଉ ସିମିକୁ ଆଣି ହେଲା ନାହିଁ। କ'ଣ ପାଇଁ ନା ବର୍ଷା ହେଇଛି ଆଉ ସିଡ଼ି ବହୁତ ସ୍ଲିପ୍ କରୁଛି ଆଉ ଗୁଗୁ ତ ଏତେ ବାଟ ଚାଲିପାରିବେନି, ତ ତାଙ୍କୁ ଉଠେଇ ଉଠେଇ ନେବାକୁ ପଡ଼ିବ। ଆଉ ସିମି ବି ଏତେ ବାଟ ଚାଲିପାରିବେ ନାହିଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଖଣ୍ଡାଧାର ୱାଟରଫଲ୍ ଦେଖାଇବା ପାଇଁ ଆସିଲି। ଆଉ ବର୍ଷା ଦିନେ ୟାର ମଜା ଖୁବ୍ ନିଆରା। ଆଉ ଆପଣମାନେ ଭିଡ଼ିଓକୁ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ।